ଗଲା ଫିଲ୍ମ ଦେଖିବାକୁ ଯାଇଲୁ ଭାନା, ତତେ ଗୋଟେ କର୍ଣ୍ଣ ମୁଣ୍ଡିଆ ଦେବି। ଏକା ତତେ ଦାୟିତ୍ୱ ଦେଲି ସବୁ ପୂଜା ସାମଗ୍ରୀ ଆଣିବୁ ବୋଲି। ମୁଁ କହିଲି, ଆଉ ମୋର କଣ ମନେ ରହୁଛି କି? ଏ ନାତି ହତିଆ, ମାଙ୍କର ପୂଜା କରିବା, ଖାଲି ଖାଲି କଣ ପୂଜା କରିଦେଲେ ହବ? ମାଙ୍କର କଣ ପଦ ଅଧେ ଗୀତ ଗାଇବା, ତାପରେ ମାଙ୍କୁ ପୂଜା କରିବା ନା। ଓ ନା ବେ, ମୋର ଆଉ କିଛି ମନେ ରହୁଛି କି? ତୁ ଘଣ୍ଟି ଆଣିନୁ ବେ? ମୋ ପାଖରେ ବଡ, ତୋ ପାଖରେ ଛୋଟ, ଆଉ ଯୋଉଟା ହେଲେ ଚଳେଇଦବା। ଛୋଟଟାରେ ଚଳେଇବ ନା ବଡଟାରେ? ବଡ ବେ, ଇଏ ବଡ ଘଣ୍ଟି ଚଲେଇବ। ଆଣିବି। ଆଉ ତାହେଲେ ଆଗ ଗୀତ ଆରମ୍ଭ କରିଦବା, ତାପରେ। ନାତି ରେଡି? ବଜାରେ ନାତି ହଟିଆ, ନାତିଆ, ବଜାରେ ନାତି ହଟିଆ ହଟିଆ, ଟାଣି ଟାଣି ଘଣ୍ଟିକୁ ବଜା, ବଜାରେ ନାତି ହଟିଆ।
ହେଇତି ଆକା।
ଗୋଟେ ସର୍ଟ ଭିଡ଼ିଓ କଲା ବେଳକୁ ବେକାରିଆ ହେଇଗଲା ଆଉ ବନ୍ଦ ହେଇଗଲା ଗୀତ। ଯାଇଥିଲି ଆରମ୍ଭ।
ହଉ, ଗୋଟେ କାମ କରେ, ମାଙ୍କ ଗଳାରେ ଫୁଲମାଳିଟା ଗଳେଇ ଦେ। ଗଳେଇଲୁ? ଗଳେଇ, ଉପରେ ଚଢିକି ଗଳଉନୁ। ଗଳେ। ହଁ। ଏ ନାତି ହଟିଆ।
ଅଜା, ମନ୍ତ୍ର ଜାଣିନ?
କଣ କହିଲୁ?
ମନ୍ତ୍ର ଜାଣିନ? ପୂଜା କେମିତି କରିବା?
ଏ ମନ୍ତ୍ର ପଢିଲି, ତୁ ଜାଣିପାରିଲୁନି?
କି ମନ୍ତ୍ର ପଢିଲ?
କହିକି ପଢିଲୁ। ହଉ ଛାଡେ, ଆମ ରାଜା ଆସିବା ବେଳ ହେଇଗଲାଣି। ଏଥର ମାଙ୍କୁ ପ୍ରଣାମ ଜଣେଇଦବା। ଆଉ ଜମା ଡେରି କରନା। ମାଙ୍କୁ ପ୍ରଣିପାତ।
ଘୁଷା ଲଗେଇଲା ଖାଲି ଆମକୁ।
ଆଲୋ।